Jay Jagannath, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚୁଙ୍ଗୁଡ଼ି ମସଲା ଆଉ ଚୁଙ୍ଗୁଡ଼ି ଛେଚାର ରେସିପି, ଯେଉଁଟାକି ପଖାଳ ସହିତ ବହୁତ ହି ଟେଷ୍ଟି ଲାଗେ। ଫାର୍ଷ୍ଟ ଚୁଙ୍ଗୁଡ଼ିକୁ ଧୋଇଦେବେ ଭଲସେ। ତାକୁ ମ୍ୟାରିନେଟ୍ କରିବା ପାଇଁକା ହଳଦୀ, ଲୁଣ, ଲେମ୍ବୁ, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଏସବୁ ପକାଇକି ତାକୁ ଟିକେ ମ୍ୟାରିନେଟ୍ କରି କିଛି ଟାଇମ୍ ରଖିଦେବେ। କିଛି ଟାଇମ୍ ମ୍ୟାରିନେଟ୍ ହେଇସାରିଲା ପରେ ପ୍ୟାନ୍ ଗରମ କରିବେ। ପ୍ୟାନ୍ରେ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ ପକାଇବେ। ତାପରେ ସେଥିରେ ଜିରା ଆଉ କଞ୍ଚା ଲଙ୍କା ପକାଇବେ। ତାପରେ ଟମାଟୋ ପକାଇବେ। ଟମାଟୋ ହେଇସାରିଲା ପରେ ଚୁଙ୍ଗୁଡ଼ିକୁ ସେଥିରେ ପକାଇକି ଭାଜିବେ କିଛି ଟାଇମ୍। ଚୁଙ୍ଗୁଡ଼ି ଭଲସେ ଭଜା ହେଇସାରିଲା ପରେ ସେଥିରେ ବଟା ହୋଇଥିବା ସୋରିଷ, ଲଙ୍କା, ରସୁଣର ପେଷ୍ଟକୁ ଆଡ଼୍ କରିବେ ଆଉ କିଛି ଟାଇମ୍ କଷିବେ। କଷା ହେଇସାରିଲା ପରେ ସେଥିରେ ପାଣି ଦେଇଦେବେ। ତାପରେ କିଛି ଟାଇମ୍ ଫୁଟେଇବା ପାଇଁ ରଖିଦେବେ। ଏଠି ମୁଁ ଭଜା ଚୁଙ୍ଗୁଡ଼ିରୁ କିଛି କାଢ଼ିକି ରଖିଥିଲି। ସେଥିରେ ରସୁଣ, ଲଙ୍କା, ଲେମ୍ବୁ ପକାଇକି ତାକୁ ଭଲସେ ଛେଚିଦେବେ। ପଖାଳ ସହିତ ଏଇ ଦୁଇଟା ଯାକ ଆଇଟମ୍ ବହୁତ ହି ଟେଷ୍ଟି ଲାଗିବ। ଏଠି ଦେଖିପାରୁଥିବେ, ମୁଁ ପଖାଳ ସହିତ ଚୁଙ୍ଗୁଡ଼ି ମସଲା, ଚୁଙ୍ଗୁଡ଼ି ଛେଚା ଖାଉଛି। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you all.